ସଂକ୍ଷେପରେ ଖବର। ରେକର୍ଡ ଭାଙ୍ଗିଲା ତାତି, 43.8 ଡିଗ୍ରୀ ସହ ରାଜଧାନୀ ସବୁଠାରୁ ଉତ୍ତପ୍ତ ସହର। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଘୋଷଣା କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 6 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ। ଭୁବନେଶ୍ୱରରେ ନକଲି ପୁଲିସକୁ ଧରିଲା ଅସଲି ପୁଲିସ। ପୁଲିସ ପୋଷାକ ପିନ୍ଧି ବିଭିନ୍ନ ଅପରାଧିକ ମାମଲାରେ ଥିଲା ଗ୍ୟାଙ୍ଗ। କଟକ ଓ ଭୁବନେଶ୍ୱରରେ କରୁଥିଲେ ଲୁଟ୍। ଭୁବନେଶ୍ୱରରେ ବିଜେପିରେ ସାମିଲ ହେଲେ ଗୀତାଞ୍ଜଳି ସେଠୀ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ କିଛି ସମୟ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ। ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କଲା ସିପିଆଇ। 1 ଲୋକସଭା ସିଟ୍ ଓ 11 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା। ରାଜ୍ୟରେ ଜୋରଦାର ପ୍ରଚାର କରିବ କଂଗ୍ରେସ। ପ୍ରଚାର ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା, ଖଡ଼ଗେ।